ଗ୍ରୀଷ୍ମକାଳୀନ ବାତ୍ୟାର ଗତି ଜଟିଳ, ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। 11ଟି ବିଭାଗ ସହିତ ସମନ୍ୱୟ ବୈଠକ, ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ। 18 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ପାଗ ଅନୁକୂଳ, ଅଧିକ ଘନୀଭୂତ ହୋଇ ହେବ ଲଘୁଚାପ। ବାତ୍ୟା ନେଇ ହୋଇନି ସ୍ପଷ୍ଟ। ସେପଟେ ଚିନ୍ତା ବଢ଼ାଇଲା ଆମେରିକାନ ଜିଏଫ୍ଏସ୍ ମଡେଲ, 11 ସୁଦ୍ଧା ସୃଷ୍ଟି ହୋଇପାରେ ବାତ୍ୟା, ନା ରହିବ ମୋଚା। ସୁରକ୍ଷାକୁ ଗୁରୁତ୍ୱ, ଖୋର୍ଦ୍ଧା ଏବଂ କେନ୍ଦୁଝର ଜିଲ୍ଲାରେ 3 ଥାନାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଆଉଟପୋଷ୍ଟ ହେଲା ପୋଲିସ ଷ୍ଟେସନ, 23ଟି ଅତିରିକ୍ତ ପଦବୀ ସୃଷ୍ଟି। କେନ୍ଦୁଝର ବଡ଼ବିଲରେ 2ଟି ଟ୍ରାଫିକ୍ ପୋଲିସ ଷ୍ଟେସନକୁ ଅନୁମୋଦନ, ନିଯୁକ୍ତି ପାଇବେ 24 ଅତିରିକ୍ତ କର୍ମଚାରୀ। 19 ବର୍ଷ ପରେ ବଦଳିବ ଓଡ଼ିଶା ବୋଟ୍ ଅଧିନିୟମ। 2 ମାସ ଭିତରେ କେନ୍ଦ୍ରୀୟ ଆଇନ ଢାଞ୍ଚାରେ ତିଆରି ହେବ ଅଧିନିୟମ। ଜଳପଥରେ ନିରାପଦ ଯାତ୍ରା ସହିତ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ। ସାରା ରାଜ୍ୟରେ ଚାଲିବ ଗୋଟିଏ ପ୍ରକାରର ବୋଟ୍। ଚିଲିକାରେ ଚାଲିବ ସୋଲାର ଏବଂ ଇଲେକ୍ଟ୍ରିକ୍ ବୋଟ୍। ସୁନ୍ଦରଗଡ଼ ଜିଲ୍ଲା ବିଲେଇମୁଣ୍ଡା ଛତାବର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା 3 ଜଣଙ୍କ ଜୀବନ। ଠିକା ସଂସ୍ଥାର 2 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ଯୁବକଙ୍କ ମୃତ୍ୟୁ। ହେମଗିରି ଥାନା ପୋଲିସ ପକ୍ଷରୁ ତଦନ୍ତ ଜାରି। ଖୋଲିବ ଭଣ୍ଡ ତାନ୍ତ୍ରିକର ଠକେଇ ଗୁମର। କାଲିଠୁ 4 ଦିନିଆ ରିମାଣ୍ଡରେ ଯିବ ତାନ୍ତ୍ରିକ କେଫ୍ ଖାନ। କେତେ ଜଣଙ୍କୁ ଲୁଟିଛି, ରାଜ୍ୟ ବାହାରେ କରିଛି କି ଠକେଇ, ରିମାଣ୍ଡରେ ଖୋଲତାଡ଼ କରିବ ପୋଲିସ। ସେଯାଏଁ କେଫ୍ ବିରୋଧରେ ଆସିଛି 5ଟି ଅଭିଯୋଗ। ଘରେ ଥିବା ସମସ୍ୟାର ସମାଧାନ ନାଁରେ ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଏନ୍ସିପି ସଭାପତି ପଦରୁ ଶରଦ ପାୱାରଙ୍କ ଇସ୍ତଫା ଘୋଷଣା। 2024 ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି। 1999ରେ ଦଳ ଆରମ୍ଭରୁ ସଭାପତି ପଦ ସମ୍ଭାଳିଥିଲେ ଶରଦ ପାୱାର। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ସମର୍ଥକଙ୍କ ନାରାବାଜି। ସୁପ୍ରିମୋ ରେସ୍ରେ ପୁତୁରା ଆଗରେ।
आम्हाला म्हणतील बस खाली।
ଦିଲ୍ଲୀ ମଦନୀତି ମାମଲା, ସିସୋଦିଆଙ୍କ ପରେ ରାଘବ ଚଢାଙ୍କ ପାଳି। ଚାର୍ଜସିଟ୍ରେ ଚଢାଙ୍କ ନାଁ ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସିସୋଦିଆଙ୍କ ଘରେ ବୈଠକରେ ଉପସ୍ଥିତ ଥିଲେ ଆପ୍ ସାଂସଦ। ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ତତ୍କାଳୀନ ସଚିବଙ୍କ ବୟାନ ଆଧାରରେ ଚାର୍ଜସିଟ୍ ଦାଖଲ।